ତ ଦର୍ଶକ ବନ୍ଧୁ, ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏଥର ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ ହେବ ବୋଲି ବର୍ତ୍ତମାନ ସୂଚନା ରହିଛି। ତେବେ ଗତ ଦିନମାନଙ୍କରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ କରିଥିଲେ 40 ଦିନର ରାଲି। ତେବେ ଏହି ରାଲିକୁ ଦେଖି ଓଡ଼ିଶା ସରକାର ଦେଇଥିଲେ ଲିଖିତ ପ୍ରତିଶ୍ରୁତି, ଯେଉଁଥିପାଇଁ ଉଠିଥିଲେ ମା ଭଉଣୀମାନେ ଏହି ରାଲିରୁ। କିନ୍ତୁ ଏପର୍ଯ୍ୟନ୍ତ ହୋଇନଥିଲା ଦାବି ପୂରଣ। କିନ୍ତୁ ଏତେ ଦିନ ପରେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଖୁସି ଖବର ଆସି ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ତେବେ ବର୍ତ୍ତମାନ ଗୋଟିଏ ଯାହା ନୂଆ ସୂଚନା ଆସି ପହଞ୍ଚିଯିବା ହସ୍ତାନ୍ତର ହୋଇଛି। ତେବେ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ସଂଗଠନ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବିଭିନ୍ନ ଦାବି ପୂରଣ ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଏହି କିଛି ଦିନ ତଳେ ଦିଆଯାଇଥିଲା, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅପଡ଼େଟ୍ସ ପାଇଥିବେ। ତେବେ ଦାବିପତ୍ର ଅନୁଯାୟୀ 2018 ମସିହାରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଏବଂ ସରକାରୀ କର୍ମଚାରୀ ମାନ୍ୟତା, ମାସିକ 8000 ଦରମା, ସହାୟିକାମାନଙ୍କୁ 9000, ଏମିତି 8 ଗୋଟି ଦାବି ରଖିଥିଲେ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ସଂଗଠନ। ତେବେ ଏହାରି ମଧ୍ୟରେ ଆସି ପହଞ୍ଚିଛି ଏକ ବଡ଼ ଖବର। ମିଳୁଥିବା ସୂଚନା ଅନୁସାରେ ବର୍ତ୍ତମାନ ମୁତାବକ ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ କରିବେ ବୋଲି ସୂଚନା ରହିଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବାକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବିପତ୍ର ଘୋଷଣାକୁ ନେଇ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନର ଆଜିର ବଡ଼ ଅପଡ଼େଟ୍ସ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।